2024 ଆଇପିଏଲ୍ ଖେଳିବା ପାଇଁ କସରତ କରୁଛନ୍ତି ରିଷଭ ପନ୍ତ। ଗତ 2022 ଡିସେମ୍ବରରୁ କୌଣସି ପ୍ରତିଦ୍ୱନ୍ଦ୍ୱିତାମୂଳକ କ୍ରିକେଟ ଖେଳିପାରିନାହାନ୍ତି ଏହି ବିସ୍ଫୋରକ ୱିକେଟ୍ କିପର ରିଷଭ ପନ୍ତ। ତେବେ ଆଗାମୀ ଆଇପିଏଲ୍ ଖେଳିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତଥାପି ସେ ସମ୍ପୂର୍ଣ୍ଣ ସିଜନ ଖେଳିବେ କି ନାହିଁ, ଏନେଇ କୌଣସି ସ୍ପଷ୍ଟ ହୋଇନାହିଁ। ତାଙ୍କ ଦଳ ଦିଲ୍ଲୀ କ୍ୟାପିଟାଲର ମୁଖ୍ୟ କୋଚ୍ ରିକି ପଣ୍ଟିଂ ଏ ବିଷୟରେ ସ୍ପଷ୍ଟ କରିଛନ୍ତି। ଗତ 2022 ଡିସେମ୍ବରରେ ପନ୍ତ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ। ଏହା ପରଠାରୁ ସେ ଜାତୀୟ କ୍ରିକେଟ ଏକାଡେମୀରେ ରହି ପ୍ରତ୍ୟାବର୍ତ୍ତନ ପାଇଁ ପ୍ରସ୍ତୁତ ଚଳାଇଛନ୍ତି। ତା ଭିତରେ ସେ ନିଜ ଫିଟନେସ୍ ଟ୍ରେନିଂ ସହ ବ୍ୟାଟିଂ ଅଭ୍ୟାସ କରୁଛନ୍ତି। ମରଣ ମୁହଁରୁ ବଞ୍ଚି ଆଜି କ୍ରିକେଟ ମଇଦାନକୁ ଓହ୍ଲାଇବା ପାଇଁ ସେ କସରତ କରୁଛନ୍ତି। ତେଣୁ ତାଙ୍କୁ ଆଇପିଏଲ୍ ଜରିଆରେ ଫେରାଇ ଆଣିବା ପାଇଁ ଦଳ ଯୋଜନା କରିଛି। ପନ୍ତଙ୍କ ସହ ବ୍ୟକ୍ତିଗତ ଭାବେ ଆଲୋଚନା କରାଯାଇ ନାହିଁ, ମାତ୍ର ସେ ଗ୍ରାଉଣ୍ଡକୁ ଫେରିବା ପାଇଁ ବ୍ୟାକୁଳ ଥିବା ନେଇ ଜଣାପଡ଼ିଛି। ସେ ନିଜ ଫିଟନେସ୍ ଟ୍ରେନିଂ ସହ ବ୍ୟାଟିଂ ଅଭ୍ୟାସ କରୁଥିବା ଜଣାପଡ଼ିଛି। ତେବେ ତାଙ୍କ ପ୍ରତ୍ୟାବର୍ତ୍ତନ ଦିଲ୍ଲୀ କ୍ୟାପିଟାଲ ପାଇଁ ବରଦାନ ହେବ। ସେ ଫେରିବା ମାତ୍ରେ ପୁନର୍ବାର ଦଳର ନେତୃତ୍ୱ ନେବେ। ମାତ୍ର ତାଙ୍କ ଅନୁପସ୍ଥିତିରେ ଡେଭିଡ୍ ୱାର୍ଣ୍ଣର ଅଧିନାୟକ ଦାୟିତ୍ୱ ତୁଲାଇବେ ବୋଲି ପଣ୍ଟିଂ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।